ନମସ୍କାର, ଜୟଜଗନ୍ନାଥ। ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବଜଳେ ନାବଦିଅ କୂଳକୁ। ଯେଉଁ ପତିତ ପାବନ ବାନାକୁ ଦର୍ଶନ କଲେ ପତିତମାନଙ୍କର ଉଦ୍ଧାର ହୁଏ, ସେ ପତିତ ପାବନ ବାନାର କଥା ଲୁହ ଓ କୋହରେ ଭରା। ବିରଜା କ୍ଷେତ୍ରରେ ଅବସ୍ଥିତ ଛୋଟ ଏକ ଗାଁ ବିଷ୍ଣୁପୁର, ଯେଉଁଠି ବାସ କରନ୍ତି ଗରିବ ବ୍ରାହ୍ମଣ ବିଷ୍ଣୁ ଶର୍ମା ଓ ତାଙ୍କ ପତ୍ନୀ ବିଷ୍ଣୁପ୍ରିୟା। ମା ବିରଜାଙ୍କ ଦୟାରୁ ବ୍ରାହ୍ମଣ ଦମ୍ପତି ହେଲେ ଏକ କନ୍ୟାରତ୍ନର ଜନକ ଓ ଜନନୀ। ହେଲେ କନ୍ୟାଟି ଥିଲା ଉମାସୀ, ଯାହାଫଳରେ କନ୍ୟାଟି ବଡ଼ ହେଲା ପରେ ମଧ୍ୟ ମିଳିନଥିଲା ତାକୁ ଉପଯୁକ୍ତ ବରପାତ୍ର। ପରିଶେଷରେ ପୁରୀର ଦୋଳମଣ୍ଡଳ ସାହିର ହରିହର ମିଶ୍ର ଓ ସୁମତୀ ଦେବୀଙ୍କ ପୁତ୍ର ମାଧବ ସହ ପାଣିଗ୍ରହଣ ହୋଇଥିଲା ଉମାସୀ କନ୍ୟା ମଳୟାବତୀର। ନିୟତି ହେଲା ନିଷ୍ଠୁର ଓ ବିବାହ ପରେ ମୃତ୍ୟୁ ହେଲା ମାଧବର। ପିତା ଘରକୁ ପ୍ରତ୍ୟାବର୍ତ୍ତନ ହେଲା ଉମାସୀ କନ୍ୟା ମଳୟାବତୀର। ଦୁଃଖ ଏକା ଆସେ ନାହିଁ, ଆସେ ଭାଇ ବନ୍ଧୁ କୁଟୁମ୍ବ ନେଇ। ଏକ ଚଣ୍ଡାଳ ଦ୍ୱାରା ମଳୟାବତୀ ହେଲା ଗର୍ଭବତୀ ଓ ଜନ୍ମ ଦେଲା ଏକ ପୁତ୍ର ସନ୍ତାନକୁ। ସମୟାନୁକ୍ରମେ ପୁତ୍ର ସନ୍ତାନଟି ବଡ଼ ହେଲା ଓ ଜାଣିବାକୁ ପାଇଲା ସେ ଉମାସୀ କନ୍ୟାଠାରୁ ଜନ୍ମିତ ଅବାଞ୍ଛିତ ଚଣ୍ଡାଳ ପୁତ୍ର। ନିଜକୁ ତୁଚ୍ଛ ଅପବିତ୍ର ମନେକରି ସମର୍ପିତ ହେଲା ମହାପ୍ରଭୁ ଜଗନ୍ନାଥଙ୍କୁ। ପ୍ରାଣତ୍ୟାଗ କରିବା ସମୟରେ ପରିବର୍ତ୍ତିତ ହେଲା ପତାକାରେ ଓ ସ୍ଥାନ ପାଇଲା ଶ୍ରୀମନ୍ଦିରର ନୀଳଚକ୍ର ଉପରେ। ମହାପ୍ରଭୁଙ୍କ କରୁଣାରୁ ଯେଉଁ ପତିତ ଜନ ପତିତ ପାବନ ବାନାକୁ ଦର୍ଶନ କରିବେ, ତାଙ୍କର ଉଦ୍ଧାର ହେବ ଏବଂ ସମସ୍ତ ପାପରୁ ମୁକ୍ତି ମିଳିବ। ଏହି ପତିତ ପାବନ ବାନା ସର୍ବଦା ପବନର ବିପରୀତ ଦିଗରେ ଉଡ଼େ। ପତିତ ପାବନ ବାନା ପ୍ରତିଦିନ ପରିବର୍ତ୍ତନ କରାଯାଏ। ନୀଳଚକ୍ରରେ ପତିତ ପାବନ ବାନା ନ ରହିଲେ ମହାପ୍ରଭୁଙ୍କୁ ମହାପ୍ରସାଦ ଲାଗି ହୁଏ ନା। ଏ ହେଉଛି ପତିତ ପାବନ ବାନାର ମାହାତ୍ମ୍ୟ। ଯିଏ ଅହଙ୍କାର ଶୂନ୍ୟ ହୋଇ ନିଜକୁ ମହାପ୍ରଭୁଙ୍କଠାରେ ସମର୍ପଣ କରିଦିଅନ୍ତି, ମହାପ୍ରଭୁ ତାଙ୍କର ସମସ୍ତ ପାପ ତାପକୁ ହରଣ କରି ଦିଅନ୍ତି ଦିବ୍ୟ ଗତି। ପତିତ ହୁଅନ୍ତି ପତିତ ପାବନ। ଆପଣ ଯେବେ ବି ଶ୍ରୀକ୍ଷେତ୍ର ଯାଉଛନ୍ତି, ନିଜର ପାଣ୍ଡିତ୍ୟର ଅହଙ୍କାରକୁ ତ୍ୟାଗ କରି ଦୁଇ ହାତ ଟେକି ଦିଅନ୍ତୁ ମହାପ୍ରଭୁଙ୍କ ସମ୍ମୁଖରେ ଆଉ କୁହନ୍ତୁ କି ହେ ମହାପ୍ରଭୁ, ମୁଁ ତୁମର, ତମେ ମୋର। ମହାପ୍ରଭୁ ଆପଣଙ୍କର ସମସ୍ତ ପାପ ତାପ ହରଣ କରିଦେବେ ଆଉ କରିନେବେ ନିଜର। ଆଶା କରୁଛି ଆଜିର କଥାଟି ଭଲ ଲାଗିଥିବ। ନମସ୍କାର, ଜୟ ଜଗନ୍ନାଥ।